କାହ୍ନା।
ପଇଲା ତା ହାତ ଫାତ ଗୁଡେଇ ହେଇଗଲା।
ମାସି यहाँ पर ନାଚ କରିସ୍। କୁହନ୍ତୁ ମାମୁଁ।
ରାଧା କୁଆଡ଼େ?
ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ହେଉଛି ଜନ୍ମାଷ୍ଟମୀ। ଯେହେତୁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ମୋ ପୁଅ ରିଶାନକୁ ମୁଁ ସେଥିପାଇଁ ଟିକେ ଶ୍ରୀକୃଷ୍ଣଙ୍କର ଗେଟଅପ୍ ଦେଇଛି। ଆପଣମାନେ ଦେଖିପାରୁଥିବେ ରିଶାନ କାହିଁକି କାନ୍ଦୁଛି, କାହିଁକିନା ସିଏ ମୋ ପାଖକୁ ଆସିବ ବୋଲି କାନ୍ଦୁଛି। ସେଇଥିପାଇଁ ମୁଁ ଲୁଚିକି ବସିଛି। ଏ ଡ୍ରେସ୍ଟି ପାଖ ମାର୍କେଟରେ କୌଣସି ଜାଗାରେ ମିଳିଲା ନାହିଁ, ଫ୍ଲିପକାର୍ଟରେ ତେଣୁ ମଗେଇଲି। ଫ୍ଲିପକାର୍ଟରେ ବି ବହୁତ ଲେଟ୍ ଡେଟ୍ ଦେଇଥିଲେ, 30 ଅଗଷ୍ଟରେ। ଯାହା ହଉ, ଫୋନ୍ କଲା ପରେ ସେ ଆଣି ବହୁତ ଜଲ୍ଦି ଦେଇଦେଲେ। ଆପଣମାନେ ଦେଖିପାରୁଥିବେ ସେ ସୁନ୍ଦର ଡ୍ରେସ୍, ତା ସହିତ ମୁକୁଟ, ବଂଶୀ, ମୟୂର, ହାତରେ ଲଗାଇବା ପାଇଁ, ବେକ ପାଇଁ। ଛୋଟ ଛୋଟ ଇୟରିଙ୍ଗସ୍ ବି ଦୁଇଟା ଥିଲା, ଯାହାକୁ କହନ୍ତି କି କୁଣ୍ଡଳ। ଦେଖିପାରୁଥିବେ ମକୁଟ କେତେ ସୁନ୍ଦର ହେଇଛି। ଏବେ ସବୁଠାରୁ ବହୁତ ବଡ଼ କଷ୍ଟ କାମ ହେଲା ତାକୁ କୁଙ୍କୁମ ଲଗାଇଦେବା। ଆପଣମାନେ ଦେଖିପାରୁଥିବେ ସେ କେତେ ହଇରାଣ କରୁଛି।
କୃଷ୍ଣ ଏବେ ପ୍ୟାଣ୍ଟ ପିନ୍ଧା।
ଡ୍ରେସ୍ ବହୁତ ସୁରୁଖୁରୁରେ ପିନ୍ଧିଦେଲା।
କୃଷ୍ଣ ଜନ୍ମ। ଏ କିଛି କୁହ, କଣ ଦେଖିବାକୁ?
ମାମୁଁ ନାଚ କରିସ୍ ମାସି। କୁହନ୍ତୁ ମାମୁଁ।
ରାଧା କୁଆଡ଼େ?
ରାଧା।
ରାଧା ମାମୁଁ ଖୋଜିକି ଆଣିବେ।
ମାମୁଁ କଂସ ଖୋଜ।
ଶ୍ରୀକୃଷ୍ଣ ତ ଜନ୍ମ ହେଇଥିଲେ ସାଙ୍ଗେ ସାଙ୍ଗେ ତ ରାଧା ଖୋଜିକି ତା ମା ଆଣୁଥିଲେ।
ହଁ, ତୁ ତ ତା ମା ଯାଇ ସାଙ୍ଗେ ସାଙ୍ଗେ ଆଣି ଆସିବୁ।
ମା ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଆସିବ। କହୁନୁ, ନାଚ କାହିଁ କରୁଛୁ କହ। ଶ୍ରୀକୃଷ୍ଣଙ୍କ ମୁଡ୍ ଏବେ ଭଲ। କୁଆଡ଼େ ଗଲେ? କାର୍ଟୁନ ନୁହଁ, ବଢିଆ ଦେଖାଯାଉଛି। ବାବା, ବାବା, ଟିକେ ଅନାଅ। ଇଏ ପୁରା ରାମ ଠାକୁରଙ୍କ ଭଳିଆ ଦେଖାଗଲେ।
ବଢିଆ ଦେଖାଯାଉଛି ତମ ପୁଅ। ଖାଲି ଦେହଟା ଭଲ ଲାଗୁଛି ତାର।
ଖାଲି ଦେହରେ ତା ନଜର ପଡିଯିବ ସମସ୍ତଙ୍କର।
କୁଟୁ, କୁଟୁନୁ। ବଢିଆ ଦେଖାଯାଉଛି ତମ ପୁଅ ଆଉ। ଇଏ ପୁରା କାନୁ ଭଳିଆ ଦେଖାଯାଉଛି ଆଉ।
କାହ୍ନୁ ମାନେ ତମେ କାହ୍ନୁ ନା?
ଆଣ୍ଡୁଆ କାନୁ।
ଆଣ୍ଡୁଆ କାନିଙ୍କ ମୁଡ୍ ଏବେ ଠିକ ଅଛି।
ମୁଡ ଟିକେ ଠିକ ବଢିଆ। ଆଉ ତା ଇଏ ସବୁ ମୟୂର ପୁଞ୍ଛ।
ବଂଶୀ ଧରିବେ। ତାଙ୍କ ବଂଶୀଟା ଧରି ସାରିଲା ପରେ ଖେଳ ଆରମ୍ଭ।
କୃଷ୍ଣଙ୍କୁ ଗୋଟେ କଣ ଗୋଟେ ଦିଅ, ନହେଲେ ଗଳି ପଡିବେ।
ଠାକୁର ଏମିତି କରନ୍ତି। ମୁହଁ ଗାଧେଇନୁ ଏତେବେଳେ ହେଲା। ଗୋଟେ ପିଲାଟେ ଆଜି ଜନ୍ମାଷ୍ଟମୀ ଓଷା କରିଛି, କିନ୍ତୁ ଗାଧେଇନି। ମୋ ପୁଅ ପାଇଁ ହାଣ୍ଡି କଲର କରୁଥିଲା, ରାନୀ କରୁଥିଲା, ବାକି ସେ ଅନେଇଦେଲା।
ମୁଁ କରିଥିଲି ରାନ୍ଧି ସାଙ୍ଗେ ସବୁ ଜଗାଡ଼ ଥୋଇଦେଲି, ସେ କଲେ ଆଉ ନା କଣ?
କାହ୍ନା, କାହ୍ନା ନିଅ।
ମୁଣ୍ଡରେ ମୁକୁଟ ବନ୍ଧା ହେଲା।
ଓ କାହ୍ନୁ।
ଏଇ ଏଇ ମାମୁନୁ।
Clap, guys, clap, help, help.
ସେଇ ଏଇପଟ ସାଇଡରେ ଦେଖାଯିବ ଯୋଉପଟେ। ଏ କାନୁ ଗଳି ପଇଲେ।
ପଇଲା ପଇଲା, କାନୁ ପଇଲା, କାନୁ ପଇଲା, ତା ହାତ ଫାତ ଗୁଡେଇ ହେଇଗଲା।
ନା। ବଜାଅ।
କଣ କୁଟକୁଟନ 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 କୁଟୁଲିଆ।
ମୋ ପୁଅ ଆଖି ଦିଟା ପୁରା ଢଳ ଢଳ।
ତାପରେ ଆମେ ସବୁ ପଳେଇଲେ।
ନିଅ କାନୁ, ବଂଶୀ ଧର।
ଇଏ ମୟୂର।
ଏଇଟା କିଏ ବା? ଏ କିଏ?
ହସିଲା, ହସିଲା, ହସିଲା।
ଏ କିଏ ବା? ହଉ ହଉ, ଯିବା ଯିବା ଯିବା। ହଉ।
ତମେ ତାକୁ।
ଉପରକୁ ନା, ଉପରକୁ ନା।
ଏବେ ମମି ବାବା ଆସିଲେ ତାଙ୍କ ନାତିକି ଧରି ଫଟୋ ଉଠେଇବେ ବୋଲି। ଆପଣମାନେ ଦେଖିପାରୁଥିବେ, ସେ ବହୁତ ଖୁସି ମଧ୍ୟ ଅଛନ୍ତି।
ଗୋଟେ ଆଉ ଗୋଟେ କୋଇଟା।
ମାର, ପିଟି ଦେ ସେଇଥିରେ ପା।
ଇଏ ହେଲା ରାନୀ ମାଉସୀ, ଯିଏକି ତା ଜନ୍ମଦିନ ଠାରୁ ଆଜି ଯାଏ ଯେତକ ଫଟୋ ସିଏ ସବୁ ସୁଟ୍ କରେ ଆଉ ବହୁତ ଭଲ ଫଟୋ ମଧ୍ୟ ଉଠାଏ। ଆମେ ଏବେ ଘରେ ଆସିକି କିଛି ରିଲ୍ସ କରିବୁ ବୋଲି ଭାବୁଥିଲୁ, କିନ୍ତୁ ତା ମୁଡ଼୍ ଏବେ ଠିକ୍ ନଥିଲା। ଫଟୋ ସୁଟ୍ ଚାଲିଲା। ଏବେ ବାବୁର ଫଟୋ ସୁଟ୍ ସରିଲା। ଆମେ ଏବେ ଇଭିନିଂ ଟାଇମ୍ରେ ବାହାରିଗଲୁ ଟିକେ ଇସ୍କନ ମନ୍ଦିର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଦେଖିବା ପାଇଁକା। ଆପଣମାନେ ଆମେ ଏବେ ମନ୍ଦିର ଭିତରୁ ଭୋଗ ଧୂପ ଦୀପ ନେଇ ବାହାରିଗଲୁ, ମନ୍ଦିର ଭିତରକୁ ଯିବୁ। ମନ୍ଦିର ବାହାରେ ଦୀପଟିଏ ଜାଳି ଦେଇ ଏବେ ଯିବା ଆମେ ପ୍ରଭୁଙ୍କ ଦର୍ଶନ କରିବା। ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ପ୍ରଭୁଙ୍କର ପହଡ଼ ପଡ଼ିଛି। ଆଗ ମା ବୃନ୍ଦାବତୀଙ୍କ ଆଳତି ପରେ ଯାଇ ପହଡ଼ ଖୋଲିବ। ଆପଣମାନେ ଦେଖିପାରୁଥିବେ, ଏବେ ମନ୍ଦିର ଖୋଲା ହେଇଯାଇଛି। ଆମେ ଏବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଳତି ଦେଖି ଆମେ ଆମ ଘରକୁ ଫେରିଯିବା। ଏବେ ଆମର ଦର୍ଶନ ଭଲରେ ଭଲରେ ହେଇଗଲା। ଆମେ ଏବେ ଘରକୁ ଫେରୁଛୁ। ଚାଲନ୍ତୁ, ଏବେ ଆମର ଏଇ ଭିଡ଼ିଓଟି ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ ନିଶ୍ଚିନ୍ତ ମିଳିବ। ଯେହେତୁ ମୋର ପ୍ରଥମ ଭିଡ଼ିଓଟି ଏଇଟା ଥିଲା, ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ ମୋର ଆଶା ଅଛି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।